ନିଜ ସମ୍ମାନକୁ ବିସର୍ଜନ ଦେଇ କାହା ସହ ସମ୍ପର୍କ ବଜାୟ ରଖିବାର କୌଣସି ଦରକାର ନାହିଁ। ଯେଉଁଠି ନିଜର ସମ୍ମାନ ନାହିଁ, ସେଇ ଜାଗାଠାରୁ ଦୂରେଇ ରହିବା ହିଁ ଭଲ। ବର୍ଷା ଯେତେ ଜୋରରେ ହେଲେ ମଧ୍ୟ କେବେ ବି ସାରୁପତ୍ରକୁ ଓଦା କରିପାରେ ନାହିଁ। ଅନ୍ୟକୁ ଈର୍ଷା କରୁଥିବା ଲୋକ କେବେ ବି ଆଗକୁ ଯାଇପାରେ ନାହିଁ। ଜୀବନରେ ଅନ୍ୟମାନଙ୍କୁ କମ୍ ଓ ନିଜକୁ ଅଧିକ ସମୟ ଦେବା ଉଚିତ। କିଏ ଜାଣେ, କେତେବେଳେ ଏ ଜୀବନ ହିଁ ନଥିବ ସମୟ ଦେବା ପାଇଁ। ଗୋଟିଏ ନାରୀ ତା ଜୀବନର ଦୁଇଟି ଜିନିଷ ଲୁଚେଇ ରଖେ, ନିଜର ଇଚ୍ଛା ଆଉ ନିଜର କଷ୍ଟ। ଏହି ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥପର ଭଲ ପାଇବା କେବଳ ଗୋଟିଏ ମା ଠାରୁ ହିଁ ମିଳିଥାଏ। ବନ୍ଧୁତା ଏମିତି ଏକ ସମ୍ପର୍କ, ଯେଉଁଥିରେ ରାଗରୁଷା ଥାଏ, ହେଲେ ଛଳନା ନଥାଏ। ଅଭିମାନ ଥାଏ, ହେଲେ ପ୍ରତିଶୋଧ ନଥାଏ। ସ୍ୱାର୍ଥ ଥାଏ, ହେଲେ ବିଚ୍ଛେଦ ନଥାଏ। ଆଉ ପ୍ରେମ ଥାଏ, ହେଲେ ବ୍ରେକଅପ୍ ନଥାଏ। ଏହି ଦୁନିଆରେ ସବୁଠାରୁ ଭଲ ମେଡିସିନ ହେଉଛି ହସିବା। ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ବୁଦ୍ଧି। ସବୁଠାରୁ ବଡ଼ ସୁଖ ହେଉଛି ଦାନ। ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଧୈର୍ଯ୍ୟ। ଆଉ ସବୁଠାରୁ ସୁନ୍ଦର ସୁରକ୍ଷା ମା କୋଳ। ଅଧିକ କଥାବାର୍ତ୍ତା କରିବା ବେଳେବେଳେ ମଣିଷଙ୍କ ସମ୍ପର୍କକୁ ଖରାପ କରିଦେଇଥାଏ। ସେଥିପାଇଁ କିଛି ଜାଗାରେ ଚୁପ୍ ରହିବା ବହୁତ ଭଲ ହୋଇଥାଏ। ଏହି ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥପର ଭଲ ପାଇବା କେବଳ ଗୋଟିଏ ମା ଠାରୁ ହିଁ ମିଳିଥାଏ। ନିଜ ଉପରେ ଆତ୍ମବିଶ୍ୱାସ ଥିବା ବ୍ୟକ୍ତି ହିଁ ଅନ୍ୟମାନଙ୍କ ଆତ୍ମବିଶ୍ୱାସ ଲାଭ କରେ। ଆମେ ଏମିତି ଏକ ସମାଜରେ ରହୁଛୁ, ଯେଉଁଠି ରଙ୍ଗର ସୁନ୍ଦରତା ଦେଖାଯାଏ, ମାର୍କରୁ ଶିକ୍ଷାକୁ ଦେଖାଯାଏ, ସମ୍ମାନ ଟଙ୍କା ଦେଖି ଦିଆଯାଏ ଏବଂ ସମ୍ପର୍କ ସ୍ୱାର୍ଥ ଦେଖି ରଖାଯାଏ। ନିଜ ଆର୍ଥିକ ଅବସ୍ଥା ସର୍ବଦା ଗୁପ୍ତ ରଖିବା ଉଚିତ। ଯଦି ଆପଣଙ୍କର ଆର୍ଥିକ ଅବସ୍ଥା ଠିକ୍ ଥାଏ, ତାହେଲେ ଲୋକେ ଆପଣଙ୍କୁ ଉଧାର ମାଗିବେ। ଆଉ ଯଦି ଆର୍ଥିକ ଅବସ୍ଥା ଠିକ୍ ନଥାଏ, ତେବେ ଲୋକେ ଆପଣଙ୍କୁ ଆଦର ଏବଂ ସମ୍ମାନ କରିବେ ନାହିଁ। ସେଥିପାଇଁ ସୁଖ ଏବଂ ଦୁଃଖ ଉଭୟକୁ ନିଜ ମନ ମଧ୍ୟରେ ରଖିବା ଉଚିତ। ସବୁବେଳେ ସବୁକିଛି ପାଇବାର ଆଶା ହିଁ ମଣିଷକୁ ଦୁଃଖ ଓ ଅଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି, ସେଥିରେ ଖୁସି ହେବା ଉଚିତ। ତେବେ ଯାଇ ଏହି ସଂସାରରେ ଶାନ୍ତିରେ ବଞ୍ଚିପାରିବା। ଯଦି ହୃଦୟରେ ଭକ୍ତିଥାଏ, ତାହେଲେ ଆଞ୍ଜୁଳାଏ ପାଣି ମଧ୍ୟ ଗ୍ରହଣୀୟ। ଆଉ ଯଦି ଭକ୍ତିରେ ତ୍ରୁଟି ଥାଏ, ତେବେ 56 ଭୋଗ ବି ଅର୍ଥହୀନ। ଖାଲି ହାତରେ ଆସିଥିଲେ ଦିନେ ଖାଲି ହାତରେ ହିଁ ଚାଲିଯିବା। ଯାହା କିଛି ଆଜି ଆପଣଙ୍କର ଅଛି, ଗତକାଲି ତାହା ଅନ୍ୟ କାହାର ଥିଲା ଏବଂ ଆସନ୍ତାକାଲି ତାହା ଅନ୍ୟ କାହାର ହେବ। ଆମେ ଏସବୁ ନିଜର ଭାବି ଦୁଃଖ କାହିଁକି ହେଉଛି? ବାସ୍ତବରେ ଏହା ହିଁ ଆପଣଙ୍କର ଦୁଃଖର କାରଣ। ପଥର ସେଇ ପର୍ଯ୍ୟନ୍ତ ଶକ୍ତିଶାଳୀ ଅଛି, ଯେ ପର୍ଯ୍ୟନ୍ତ ପାହାଡ଼ ସହିତ ମିଶିକରି ଅଛି। ପତ୍ର ସେ ପର୍ଯ୍ୟନ୍ତ ଶକ୍ତିଶାଳୀ ଅଛି, ଯେ ପର୍ଯ୍ୟନ୍ତ ଗଛ ସହିତ ମିଶିକରି ଅଛି। ଆଉ ମଣିଷ ସେ ପର୍ଯ୍ୟନ୍ତ ଶକ୍ତିଶାଳୀ ଅଛି, ଯେ ପର୍ଯ୍ୟନ୍ତ ପରିବାର ସହିତ ମିଶିକରି ଅଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।